ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिविद्यानगम्यं वन्दे विष्णु भवभयहरः सर्वलोकैकनाथं सर्वलोकैकनाथं सर्वलोकैकनाथं। ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲର ଏକ ନୂତନ ପ୍ରୟାସ ଏକାଦଶୀ ମାହାତ୍ମ୍ୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏକାଦଶୀ ଆମର ସନାତନ ଧର୍ମର ଏକ ବହୁତ ପବିତ୍ର ଦିବସ। ଯେମିତିକି ଶିବଙ୍କର ହେଉଛି ପ୍ରିୟ ଦିନ ଚତୁର୍ଦ୍ଦଶୀ, ଦୁର୍ଗାଙ୍କର ହେଉଛି ଅଷ୍ଟମୀ, ସେହିପରି ଭାବରେ ଭଗବାନ ବିଷ୍ଣୁଙ୍କର ପ୍ରିୟ ବାର ହେଉଛି ଏକାଦଶୀ। ମାସକୁ ଦୁଇଟି ପକ୍ଷ, କୃଷ୍ଣପକ୍ଷ, ଶୁକ୍ଳପକ୍ଷ। ଏହି ଶୁକ୍ଳପକ୍ଷ ଏବଂ କୃଷ୍ଣପକ୍ଷରେ ଦୁଇଟି ଏକାଦଶୀ ପଡ଼ିଥାଏ। ଏପରି ଭାବରେ ବର୍ଷକରେ 24ଟି ଏକାଦଶୀ ଏବଂ ମଳମାସର ଦୁଇଟି ଏକାଦଶୀକୁ ମିଶାଇଲେ ହୁଏ 26ଟି ଏକାଦଶୀ। ଏହିପରି ଭାବରେ ବର୍ଷ ସାରା 24ରୁ 26 ଏକାଦଶୀ ବ୍ରତ ଯେଉଁମାନେ ପାଳନ କରନ୍ତି, ସେମାନଙ୍କୁ ଅନେକ ପୁଣ୍ୟଫଳ ପ୍ରାପ୍ତି ହୁଏ ବୋଲି ଆମର ଶାସ୍ତ୍ର ଏବଂ ପୁରାଣମାନଙ୍କରେ ବର୍ଣ୍ଣନା ଅଛି। ଏଇ ଯେଉଁ ଏକାଦଶୀ ମାହାତ୍ମ୍ୟ କଥା ଆମେ ଆଲୋଚନା କରିବାକୁ ଯାଉଛେ, ଏ ଏକାଦଶୀ ବ୍ରତର ଅର୍ଥ କ'ଣ, ବିଭିନ୍ନ ଏକାଦଶୀର ବିଭିନ୍ନ ନାମକରଣ ପଛରେ କ'ଣ ରହସ୍ୟ ରହିଛି, ଏସବୁ ବିଷୟରେ ଆମେ ଆଲୋକପାତ କରିବା। ଏକାଦଶୀରେ ବ୍ରତ ରଖିଲେ କ'ଣ ଲାଭ ହେବ, କ'ଣ କ୍ଷତି ହେବ ଏବଂ କେଉଁମାନେ ଏକାଦଶୀ ବ୍ରତ ରଖିପାରିବେ, କିପରି ଭାବରେ ରଖିପାରିବେ, ଏସବୁ ବିଷୟରେ ଆମେ ଏହି ଅଧ୍ୟାୟମାନଙ୍କରେ ଆଲୋଚନା କରିବା। ଏକାଦଶୀ ଏକ ଏପରି ପବିତ୍ର ଦିବସ କୁହାଯାଏ, ଭଗବାନ ବିଷ୍ଣୁ ସ୍ୱୟଂ ଏହି ଦିବସର ଜନ୍ମଦାତା। ଏକାଦଶୀଙ୍କର ଜନ୍ମ ଭଗବାନ ବିଷ୍ଣୁଙ୍କର ଦେହରୁ। ଯେଉଁ ଏକାଦଶୀଙ୍କୁ ପୂଜା ଶ୍ରୀମନ୍ଦିରରେ କରାଯାଏ ବା ଯେଉଁ ଏକାଦଶୀଙ୍କର ବ୍ରତ ଆମେ ରଖିଥାଉ, ସେ ଏକାଦଶୀ ସ୍ୱୟଂ ପ୍ରଭୁ ବିଷ୍ଣୁଙ୍କ ଦେହରୁ ଉତ୍ପନ୍ନ। ତେଣୁ ତାଙ୍କର ନାମରେ ରହିଛି ଉତ୍ପନ୍ନା ଏକାଦଶୀ। ଠିକ୍ ସେହିପରି ଭାବରେ ପ୍ରଭୁଙ୍କର ଶୟନଠୁ ନେଇକି ଉତ୍ଥାପନ ପର୍ଯ୍ୟନ୍ତ ଏକାଦଶୀର ମହତ୍ତ୍ୱ ରହିଛି। ଏବଂ ଓଡ଼ିଶାରେ ଏକ ବିଶେଷ ମହତ୍ତ୍ୱ ହେଉଛି ବଡ଼ ଏକାଦଶୀର। ଯେଉଁ 24ଟି ଏକାଦଶୀ କଥା ଆପଣଙ୍କୁ କହିଲି, ତା ମଧ୍ୟରୁ 4ଟି ବଡ଼ ଏକାଦଶୀ ଭାବରେ ପ୍ରସିଦ୍ଧ ଲାଭ କରିଥାଏ ବା ଲକ୍ଷ୍ମୀନାରାୟଣ ଏକାଦଶୀ ଭାବରେ ପ୍ରସିଦ୍ଧି ଲାଭ କରିଥାଏ। ଆମେ କାର୍ତ୍ତିକ ମାସରେ ଯେତେବେଳେ ଡଙ୍ଗା ଭସେଇଥାଉ, ଆ କା ମା ବଇ ଅନୁସାରେ ଆଷାଢ଼, କାର୍ତ୍ତିକ, ମାଘ ଏବଂ ବୈଶାଖ ମାସରେ ବଡ଼ ଏକାଦଶୀ ପାଳନ କରାଯାଏ। ଏ ବଡ଼ ଏକାଦଶୀ ହେଉଛି ଓଡ଼ିଶାର ଏକ ସ୍ୱତନ୍ତ୍ର ପରମ୍ପରା। ଭାରତବର୍ଷରେ 24ଟି ଯାକ ଏକାଦଶୀ ଯେପରି ଭାବରେ ପାଳନ ହୋଇଥାଏ, ତାଠୁ ଟିକେ ବ୍ୟତିକ୍ରମ କରି ବଡ଼ ଏକାଦଶୀ ଓଡ଼ିଶାରେ ବିଶେଷ କରି ଶ୍ରୀମନ୍ଦିରରେ ବିଶେଷ ନୀତିରୀତି ସହିତ ପାଳନ ହୋଇଥାଏ। ଏହିପରି ଭାବରେ ଏକାଦଶୀ ଦିନ କେଉଁମାନେ ବ୍ରତ ରଖିପାରିବେ, କି ପ୍ରକାର ବ୍ରତ ରଖିପାରିବେ, ୟା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଏକାଦଶୀ କଥା କହୁଥିଲା ବେଳେ ମନେ ପଡ଼ିଯାଏ ଯେଉଁ କଥାଟି ଆମେ ଆରମ୍ଭରୁ କହିଥିଲୁ, ଏକାଦଶୀ କିଏ ପାଳନ କରିପାରିବେ? ଏକାଦଶୀ ସମସ୍ତେ ପାଳନ କରିପାରିବେ। ଶୈବ, ଶାକ୍ତ, ବୈଷ୍ଣବ ସମସ୍ତେ ଏକାଦଶୀ ବ୍ରତ ପାଳନ କରିପାରିବେ। ମାତ୍ର ବିଶେଷତଃ ଏଇଟା ବିଶ୍ୱାସ ଥାଏ, ପତି ପତ୍ନୀମାନେ ମିଳିତ ଭାବରେ କୌଣସି ଏକ ବଡ଼ ଏକାଦଶୀରୁ ଏକାଦଶୀ ବ୍ରତ ଆରମ୍ଭ କରିବା କଥା। ଠିକ୍ ସେହିପରି ଭାବରେ ଯେଉଁମାନେ ଅବିବାହିତ, ସେମାନେ କୌଣସି କାର୍ତ୍ତିକ ଏକାଦଶୀ ବା କୌଣସି ଆପଣଙ୍କର ଆଷାଢ଼ରେ ବା କାର୍ତ୍ତିକରେ, ଏଇ ଦୁଇଟି ଯେତେବେଳେ ଏକାଦଶୀ ପଡ଼ୁଥିବ, ସେ ସମୟରେ ସେମାନେ ଏକାଦଶୀ ବ୍ରତର ଆରମ୍ଭ କରିପାରିବେ। ଏ ଏକାଦଶୀ ବ୍ରତ ଆରମ୍ଭ କରିବାର ପଦ୍ଧତି ବହୁତ ସରଳ। ଆମର ସନାତନ ଧର୍ମରେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଗୋଟିଏ ବ୍ୟବସ୍ଥା କରାଯାଇଛି ଯେ ଆମର ବୈଜ୍ଞାନିକ ବିଧିରେ ଆମେ ଯେତେବେଳେ ବିଚାର କରୁ, ଲୋକଙ୍କୁ କୁହାଯାଏ ଆପଣ ଅନ୍ତତଃ ସପ୍ତାହକୁ ଥରେ ଉପବାସ ରଖିବେ, ଯାହାଦ୍ୱାରା କି ଶରୀର ଭିତରେ ଆମେ ଯେଉଁ ଖାଦ୍ୟପେୟ ସବୁ ଖାଇଛେ ତାହା ସ୍ୱଚ୍ଛ ହେଇଯିବ।
କିନ୍ତୁ ଯେଉଁମାନେ ସପ୍ତାହକୁ ଥରେ ରଖିପାରନ୍ତିନି, ସେମାନଙ୍କୁ କୁହାଯାଏ ଅନ୍ତତଃ 15 ଦିନରେ ଥରେ ଆପଣ ଏହି ନିୟମକୁ ପାଳନ କରିବେ। ସେଇ ବୈଜ୍ଞାନିକ ଦୃଷ୍ଟିକୋଣକୁ ଆମର ଧର୍ମ ମଧ୍ୟ ସମର୍ଥନ ଦେଇ ଏକାଦଶୀ ବ୍ରତ ସମୟରେ ଏକ ଉପବାସ ବା ବ୍ରତର ଆୟୋଜନ କରିବାର ପଦ୍ଧତି ଦେଇଛନ୍ତି। ଏଇ ଯେଉଁ ଏକାଦଶୀ ବ୍ରତ ପାଳନ ହେବ, ଏ ଏକାଦଶୀ ବ୍ରତ ପାଳନ ମୁଖ୍ୟତଃ ଦୁଇ ପ୍ରକାର ହେଇପାରିବ। ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ନିର୍ଜଳା ରହିବାକୁ ଚାହିଁବେ, ସେମାନେ ସମ୍ପୂର୍ଣ୍ଣ ଭାବରେ ନିର୍ଜଳା ରହିକି ଏକାଦଶୀ ପାଳନ କରିପାରିବେ। ଯେଉଁମାନେ ଫଳାହାରୀ ବା ଏକାନ୍ନି ଖାଇ ଏକାଦଶୀ ରଖିବାକୁ ଚାହୁଁଛନ୍ତି, ସେମାନେ କେବଳ ଫଳ ଏବଂ ଏକାନ୍ନି ଗ୍ରହଣ କରି ଏକାଦଶୀ ପାଳନ କରିପାରିବେ। ଯେଉଁମାନେ କେବଳ ହବିଷ କରି ଏକାଦଶୀ ପାଳନ କରିବାକୁ ଚାହୁଁଛନ୍ତି, ସେମାନେ କେବଳ ହବିଷ ଖାଇ, ଗୋଟିଏ ଓଳି ହବିଷ ଖାଇ ମଧ୍ୟ ଏକାଦଶୀ ପାଳନ କରିପାରିବେ। କେହି କେହି କୌଣସି ଆମର ଶୁଦ୍ଧ ଘିଅରେ ପ୍ରସ୍ତୁତ ପରଟା ଏବଂ କିଛି ଭଜା ଖାଇ ମଧ୍ୟ ସେମାନେ ତାଙ୍କର ଏକାଦଶୀ ବ୍ରତ ପାଳନ କରିଥାନ୍ତି। ଦିନକୁ ଥରିଏ ଗୋଟିଏ ଥର ଖାଇବେ, ବାକି ଦିନ ସାରା ଆପଣ ଖାଇବେ ନାହିଁ। ଏପରି ଭାବରେ ବିଭିନ୍ନ ପ୍ରକାରରେ ଏ ବ୍ରତକୁ ପାଳନ କରାଯାଇପାରେ। ଏକାଦଶୀ ବ୍ରତ ସମୟରେ ଦୁଇଟି ମୁଖ୍ୟ ଜିନିଷ ହେଲା ଆପଣଙ୍କର ବ୍ରତ ଧାରଣ କରିବା ସମୟ ଏବଂ ବ୍ରତ ଧାରଣ କରିବା ପରର ବିଧି ସବୁ। ଏ ବ୍ରତ ଧାରଣ ଆପଣ କେବେ କରିବେ? ବ୍ରତ ଧାରଣର ସମୟ ଦୁଇ ପ୍ରକାର ଅଛି। ଯେଉଁମାନେ ବୈଷ୍ଣବ ଧର୍ମରେ ଦୀକ୍ଷିତ, ସେମାନେ ପ୍ରାୟତଃ ଏକାଦଶୀ ଏବଂ ଦ୍ୱାଦଶୀ ମଧ୍ୟର ଯେଉଁ ସମୟ, ସେଇ ସମୟରେ ଏଇ ବ୍ରତକୁ ପାଳନ କରିଥାନ୍ତି। ଏବଂ ଯେଉଁ ଅନ୍ୟମାନେ, ସେମାନେ ଦଶମୀ ଠାରୁ ଆରମ୍ଭ କରି ଏକାଦଶୀ ମଧ୍ୟରେ ଏହି ବ୍ରତକୁ ପାଳନ କରି ତ୍ରୟୋଦଶୀ ପୂର୍ବରୁ ଏହି ବ୍ରତକୁ ସମ୍ପୂର୍ଣ୍ଣ କରିଥାନ୍ତି। ଦଶମୀ ଠାରୁ ଆପଣମାନେ ଯେଉଁ ସବୁ ଆମିଷ ଇତ୍ୟାଦିକୁ ତ୍ୟାଗ କରିବେ, ବ୍ରହ୍ମଚର୍ଯ୍ୟ ଗ୍ରହଣ କରିବେ, ସ୍ତ୍ରୀ ସହିତ ସମ୍ପର୍କ ରଖିବେ ନାହିଁ ଇତ୍ୟାଦି ସବୁ ଶୁଦ୍ଧ ମନରେ ଆପଣ ରହି ଏକାଦଶୀ ଦିନ ସୂର୍ଯ୍ୟୋଦୟରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ତୁଳସୀ ମୂଳରେ ଜଳ ଅର୍ପଣ କରି ଆପଣଙ୍କର ଏକାଦଶୀ ବ୍ରତ ଆରମ୍ଭ କରିବେ। ଏକାଦଶୀ ବ୍ରତରେ କୌଣସି ଗୋଟେ ଜଟିଳ କାର୍ଯ୍ୟକ୍ରମ ନାହିଁ। ସାଧାରଣ ଭାବରେ ପ୍ରଭୁ କହୁଛନ୍ତି କେବଳ ଭକ୍ତି କର, କୀର୍ତ୍ତନ କର, ଜପ କର, ତପ କର। ଏହା ହିଁ ହେଉଛି ଏକାଦଶୀର ମହତ୍ଵ। ଏହି ଏକାଦଶୀରେ ଆପଣ ଯେତେବେଳେ ସୂର୍ଯ୍ୟୋଦୟରେ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରିବେ, ତାପରେ ଆପଣ ବିଷ୍ଣୁ ସହସ୍ରନାମ ପାଠ କରିବେ, ଓମ୍ ନମୋ ଭଗବତେ ବାସୁଦେବାୟ ନମର ଜାପ କରିବେ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ପରେ ତୁଳସୀ ମୂଳରେ ଟିକେ କୀର୍ତ୍ତନ କରିବେ, ହରିନାମକୁ ଧ୍ୟାନ କରିବେ ଏବଂ ଦିନ ସାରା ଆପଣ ଶୁଦ୍ଧ ଚିତ୍ତରେ, ଆଧ୍ୟାତ୍ମ ଚିତ୍ତରେ ଭଗବାନଙ୍କୁ ସମର୍ପିତ ହୋଇ ଭଗବାନଙ୍କୁ ସ୍ମରଣ କରୁଥିବେ। ଏହି ଏକାଦଶୀ ସମୟରେ ଯେଉଁ ବ୍ରତଧାରୀମାନେ, ତାଙ୍କୁ ସବୁ କୁହାଯାଇଥାଏ ନିଜ ମଧ୍ୟରେ ସଂଯମତା ରକ୍ଷା କରିବେ। ଏହି ସଂଯମତା ରକ୍ଷା କରିବା ସହିତ ଆପଣ କେବେ କାହା ପାଇଁ କିଛି କୁବିଚାର କରିବେ ନାହିଁ, କୁକଥା କହିବେ ନାହିଁ, କଳି ଝଗଡ଼ା କରିବେ ନାହିଁ ଏବଂ ସର୍ବୋପରି କାହାକୁ କଷ୍ଟ ଦେଲା ଭଳିଆ କଥା କହିବା ଅନୁଚିତ ଏକାଦଶୀ ଦିନ। ଯେଉଁମାନେ ଏକାଦଶୀ ବ୍ରତ ପାଳନ କରନ୍ତି, ସେମାନେ ଅନ୍ୟ ବହୁତ ସ୍ଥାନରେ, ଭାରତବର୍ଷର ବହୁ ସ୍ଥାନରେ ଯେଉଁମାନେ ଇସ୍କନ ଧର୍ମୀ ହୁଅନ୍ତୁ ବା ଅନ୍ୟ ବୈଷ୍ଣବ ଧର୍ମୀମାନେ ହୁଅନ୍ତୁ, ସେମାନେ ଏକାଦଶୀ ଦିନ ମୌନ ବ୍ରତ, ନିର୍ଜଳା ବ୍ରତ ଏପରି ଭାବରେ ମଧ୍ୟ ପାଳନ କରିଥାନ୍ତି। ଏକାଦଶୀ ଦିନ କିଛିଟା କାର୍ଯ୍ୟ ବର୍ଜିତ ଥାଏ। ଏକାଦଶୀ ଦିନ ଯେହେତୁ ଆପଣ ଭଗବାନ ନାରାୟଣଙ୍କର ସ୍ୱୟଂ ଅଂଶରୁ ଏହି ଦିନ ଦିବସଟି ଜନ୍ମ ହୋଇଥାଏ ବୋଲି ବିଶ୍ୱାସ ଅଛି, ତେଣୁ ନାରାୟଣଙ୍କର ଅତି ପ୍ରିୟ ତୁଳସୀ ଗଛରୁ ତୁଳସୀ ତୋଳିବା ମଧ୍ୟ ବର୍ଜିତ ଥାଏ ଏକାଦଶୀ ଦିନ। ମାତ୍ର ଆପଣ ଯଦି ତୁଳସୀ ଗଛ ତଳେ କୌଣସି ତୁଳସୀ ପଡ଼ିଥିବ, ତାକୁ ଉଠେଇକି ସେଇ ଜଳପାନ କରିବା ଦ୍ୱାରା ଆପଣଙ୍କର ଶରୀର ଆରୋଗ୍ୟ ପ୍ରାପ୍ତ ହୋଇଥାଏ, ନାନା ରୋଗ ବ୍ୟାଧି ଦୂର ହୋଇଥାଏ ଏବଂ ତା ଦ୍ୱାରା ଏକ ମନରେ ଶାନ୍ତ ବାତାବରଣ ସୃଷ୍ଟି ହୋଇଥାଏ। ସେହିପରି ଭାବରେ ଏକାଦଶୀ ଦିନ କୌଣସି ଗଛରୁ ପତ୍ର ତୋଳିବା, ପତ୍ର ଛିଣ୍ଡେଇବା ମଧ୍ୟ ବର୍ଜିତ ହୋଇଥାଏ। କାରଣ ଭଗବାନ ବିଷ୍ଣୁ ହେଉଛନ୍ତି ସୃଷ୍ଟିର ପାଳନକର୍ତ୍ତା। ଏହି ପାଳନକର୍ତ୍ତାଙ୍କର ସୃଷ୍ଟିର ଯେଉଁ ସବୁ ଜୀବଜନ୍ତୁ ଅଛନ୍ତି, ସେମାନଙ୍କୁ କଷ୍ଟ ଦେବା ଅନୁଚିତ। ସେହିପରି ଭାବରେ କେହି କେହି ମାନନ୍ତି କି ଏକାଦଶୀ ସମୟରେ ଝାଡ଼ୁ କଲେ ମଧ୍ୟ ଯେହେତୁ ପିମ୍ପୁଡ଼ି ଫିମ୍ପୁଡ଼ି ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ବ୍ୟାଘାତ ପାଇବେ, ସେମାନଙ୍କର ମୃତ୍ୟୁ ହୋଇପାରେ, ତେଣୁ ତାକୁ ମଧ୍ୟ ବର୍ଜିତ କରିବା କଥା। ଆପଣମାନେ ଏକାଦଶୀ ପୂର୍ବ ଦିନ ଘରକୁ ସ୍ୱଚ୍ଛ କରି ରଖିଥିବେ। ଏକାଦଶୀ ଦିନ ଏସବୁ କାର୍ଯ୍ୟ ମଧ୍ୟ ବର୍ଜିତ କରାଯାଇଥାଏ। ତେବେ ଆମର ଲୋକାଚାରରେ ଏକାଦଶୀକୁ ନେଇକି ବିଭିନ୍ନ ପ୍ରକାର ଆଚାର ବିଚାର ରହିଛି। ତେଣୁ ସର୍ବୋପରି ଯେଉଁ ଆଚାର ବିଚାର ଆମର ସାଧୁ ସନ୍ତମାନେ ଆବାହମାନ କାଳରୁ ପ୍ରଚାର ପ୍ରସାର କରି ଆସିଛନ୍ତି, ତାହା ହେଉଛି ହରି ନାମ ହିଁ କେବଳମ। ଏକାଦଶୀରେ ଆପଣ କେବଳ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ କରି ଜପ କରନ୍ତୁ, ପ୍ରଭୁଙ୍କୁ ଧ୍ୟାନ କରନ୍ତୁ, ପ୍ରଭୁଙ୍କର କୀର୍ତ୍ତନ କରନ୍ତୁ, ପ୍ରଭୁଙ୍କୁ ସ୍ମରଣ କରନ୍ତୁ। ଆପଣଙ୍କୁ ଏତିକି ହିଁ କରିବାକୁ ପଡ଼ିବ। ତା ସହିତ ଏଇ ଯେଉଁ କେତୋଟି ସଂଯମତାର କଥା କହିଲି, ସଂଯମତା ରକ୍ଷା କରିବେ। ଯେଉଁମାନେ ଫଳହାରୀ ସେମାନଙ୍କ ପାଇଁ ବିଶେଷ କରି କୋବି, ଆପଣଙ୍କର କୋଶଳା ଶାଗ ଇତ୍ୟାଦି କୋବି ଜାତୀୟ ଯେଉଁ ସବୁ ପନିପରିବା, ଫଳ ଇତ୍ୟାଦି ସବୁ ଅଛି, ତାହା ବର୍ଜିତ ଥାଏ। ଏବଂ ଆପଣମାନେ ବିଶେଷ ଭାବରେ ଆମ୍ବ, ବାଦାମ, ପିସ୍ତା ଏସବୁ ଜାତିର ଅମୃତ ଖାଦ୍ୟ ଯେଉଁଟାକୁ କୁହାଯାଏ, ତାକୁ ଆପଣମାନେ ଗ୍ରହଣ କରିପାରିବେ। ଏପରି ଭାବରେ ଆପଣ ଏକାଦଶୀ ବ୍ରତ ପାଳନ କରିବା ସମୟରେ ମୁଖ୍ୟତଃ ଆପଣମାନଙ୍କୁ ଆବଶ୍ୟକ ହୁଏ ଯେଉଁ ଏକାଦଶୀ ମାହାତ୍ମ୍ୟ ବ୍ରତର ଗୋଟେ ପୁସ୍ତକ ଅଛି। ପ୍ରତି ମାହାତ୍ମ୍ୟ, ପ୍ରତି ଏକାଦଶୀର ଗୋଟେ ମାହାତ୍ମ୍ୟ ଅଛି। ସେ ମାହାତ୍ମ୍ୟକୁ ଯିଏ ଶ୍ରବଣ କରିବ, ଯିଏ ଶୁଣିବ, ଯିଏ କୀର୍ତ୍ତନ କରିବ ବା ଯିଏ ନିଜେ ପଢ଼ିବ, ତାକୁ ମଧ୍ୟ ଅନେକ ପୁଣ୍ୟ ଫଳ ପ୍ରାପ୍ତି ହେବ। ଏହି ଏକାଦଶୀ ମାହାତ୍ମ୍ୟର ଏହା ହେଉଛି ବିଶେଷତ୍ୱ। ଏହା ସହିତ ଯଦି ଆପଣଙ୍କର ପରିବାରରେ କୌଣସି ବ୍ୟକ୍ତିଙ୍କର ଏକାଦଶୀ ଦିନ ତାଙ୍କର ଦେହାନ୍ତ ହେଉଛି, ତ ଆପଣ ଆପଣଙ୍କର ଏକାଦଶୀର ପୁଣ୍ୟଫଳ ତାଙ୍କୁ ସେଇଦିନ ପାଇଁ ଅର୍ପିତ କରିଦେଲେ ଆପଣଙ୍କ ସହିତ ତାଙ୍କୁ ମଧ୍ୟ ମୁକ୍ତି ପ୍ରାପ୍ତି ହେବ। ଯେଉଁମାନଙ୍କର ବଂଶରେ କୌଣସି ପ୍ରକାର ଅଶୁଦ୍ଧି କାମ ହେଇଛି, ସେ ସମୟରେ ମଧ୍ୟ ଏକାଦଶୀ ବ୍ରତ ପାଳନ କରିବାରେ କୌଣସି ବାରଣ ନାହିଁ। ଆପଣ ଭଗବାନଙ୍କର ପୂଜା ନ କରିପାରନ୍ତି, କିନ୍ତୁ ଯେଉଁ ସବୁ ବ୍ରତର ସଂଯମତା ଅଛି ତାକୁ ଆପଣ ପାଳନ କରିବା ନିତ୍ୟାନ୍ତ ଆବଶ୍ୟକ। ସକାଳ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଏକ ସମର୍ପିତ ଜୀବନରେ ସମର୍ପିତ ଭାବରେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରନ୍ତୁ। ଏକାଦଶୀ ବ୍ରତକୁ ଆମେ ଭାବୁ ଏଇଟା ଗୋଟେ ବହୁତ ବଡ଼ ବ୍ରତ, ଏଟାରେ ବହୁତ ଜଟିଳତା ଅଛି, ମାତ୍ର ଏହା ବହୁତ ସାଧାରଣ ବ୍ରତ। ବହୁତ ସରଳ ଭାବରେ ଆମର ସନାତନ ଧର୍ମରେ ଏହାର କୁହାଯାଇଛି। ଶ୍ରବଣ, କୀର୍ତ୍ତନ ଏବଂ ମନନ, ଏଇ ତିନୋଟି କଥାକୁ ଆପଣ ଯଦି ଏକାଦଶୀରେ ପାଳନ କରିବେ, ଅନ୍ୟ କୌଣସି ଜିନିଷର ଆବଶ୍ୟକତା ନାହିଁ। ଯେଉଁମାନେ ବୃଦ୍ଧା, ଅସୁସ୍ଥ ଯେ ବା ଅନ୍ୟ କୌଣସି ସମସ୍ୟା ଯୋଗୁଁ ସେମାନେ ଏକାଦଶୀର ଯେଉଁ ସବୁ ନିୟମ ଅଛି ତାକୁ ପାଳନ କରିପାରୁନାହାନ୍ତି, ସେମାନେ ଯଦି କେବଳ ଆଉ କେବଳ ହରିନାମ ସଂକୀର୍ତ୍ତନ, ହରିନାମ ସ୍ମରଣ ବା ହରିଙ୍କୁ ମନନ କଲେ ସେମାନଙ୍କର ମଧ୍ୟ ମୁକ୍ତି ହେଇଯାଏ ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା। ବିଶେଷ ଭାବରେ ଯେଉଁମାନେ ବ୍ରହ୍ମଚାରୀ, ସେମାନେ ତ ଏକାଦଶୀ ବ୍ରତ ପାଳନ କରିବା କଥା, କାରଣ ସେମାନେ ଯେଉଁ ପଇତାକୁ ଧାରଣ କରୁଛନ୍ତି ସେ ପଇତା ବି ହେଉଛନ୍ତି ନାରାୟଣଙ୍କ ସ୍ୱରୂପ। ତେଣୁ ସେଇ ଭାବରେ ଆପଣ ଏକାଦଶୀ ବାର, ଯେଉଁ ଆମର ବାର ଆଉ ଦିବସ, ଏଇ ଦୁଇ ଭିତରୁ ଯେଉଁଟା ପାଳନ, କ'ଣଟା ପାଳନ କରାଯିବ? ଆମେ ବାର ଅନୁସାରେ ପାଳନ କରିବା ନା ଦିବସ ଅନୁସାରେ ପାଳନ କରିବା? ଆମର ଶାସ୍ତ୍ର କହେ କି ଦିବସ ହେଉଛି ଅଧିକ ପୁଣ୍ୟବାନ, ତେଣୁ ଆପଣ ଦିବସ ଉପରେ ପାଳନ କରନ୍ତୁ। ଏକାଦଶୀ ଭଗବାନ ବିଷ୍ଣୁଙ୍କର, ଚତୁର୍ଦ୍ଦଶୀ ଭଗବାନ ଶିବଙ୍କର, ଅଷ୍ଟମୀ ହେଉଛି ମା ଦୁର୍ଗାଙ୍କର। ଠିକ୍ ସେହିପରି ଭାବରେ ସବୁ ଦିବସ କୌଣସି ଦେବାଦେବୀଙ୍କ ଉପରେ ଅର୍ଜିତ ଥିଲେ ମଧ୍ୟ ଏକାଦଶୀ ଏସବୁ ମଧ୍ୟରୁ ଶ୍ରେଷ୍ଠ। ଏକାଦଶୀର ଅନ୍ୟ ଏକ ଦିବ୍ୟ ଆକର୍ଷଣ ହେଉଛି ଦୀପଦାନ। ଆପଣ ସନ୍ଧ୍ୟାବେଳେ ଦେବସ୍ଥାନରେ ହେଉ, ନଦୀ କୂଳରେ ହେଉ ବା କେଉଁ ଯେକୌଣସି ପବିତ୍ର ସ୍ଥାନରେ ଦୀପଦାନ କରିବା କଥା। ଆପଣମାନେ ଦେଖୁଥିବେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରରେ, ଶ୍ରୀମନ୍ଦିରରେ ଏବଂ ସବୁ ଜଗନ୍ନାଥ ମନ୍ଦିରରେ ପ୍ରାୟତଃ ଏକାଦଶୀ ଦିନ ଗୋଟିଏ ମହାଦୀପ ଉଠିଥାଏ। ଚୁନାରା ସେବକ ସେ ମହାଦୀପକୁ ନେଇ ଶ୍ରୀମନ୍ଦିରର ଶୀର୍ଷ ଦେଶରେ ନୀଳଚକ୍ର ପାଖରେ ସ୍ଥାପନ କରିଥାନ୍ତି ଏବଂ ସେଠାରେ କିଛି ବାଣ ମଧ୍ୟ ଫୁଟା ହେଇଥାଏ। ଏହାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଏକାଦଶୀରେ ଦୀପଦାନ କଲେ ଆମର ଜୀବନରୁ ଅନ୍ଧକାର ଦୂର ହେଇଯାଏ ଏବଂ ଜୀବନ ଅନ୍ଧକାର ରୂପୀ ଯେଉଁ ସବୁ କଳୁଷତା ଅଛି ଆମ ମଧ୍ୟରେ ତାହା ମଧ୍ୟ ଦୂର ହେଇଯାଏ ବୋଲି ସାଧାରଣରେ ବିଶ୍ୱାସ ଅଛି। ଏହି ଏକାଦଶୀ ଯେପରି ଭାବରେ ଆପଣ ଦେଖୁଛନ୍ତି ଏକାଦଶୀରେ ମହାଦୀପ ଉଠିଥାଏ ଶ୍ରୀମନ୍ଦିରରେ, ଠିକ୍ ସେହିପରି ଭାବରେ ଚତୁର୍ଦ୍ଦଶୀରେ ମହାଦୀପ ଉଠିଥାଏ ଶ୍ରୀଲିଙ୍ଗରାଜ ମନ୍ଦିରରେ। ତେଣୁ ଭଗବାନ ବିଷ୍ଣୁ ଏବଂ ଶିବ, ଯିଏକି ନିୟନ୍ତା ଏହି ସଂସାରର, ତାଙ୍କର ବିଶେଷ ପୂଜା କରିବାର ବିଶେଷ ତିଥି ହେଉଛି ଆପଣଙ୍କର ଏକାଦଶୀ ବା ଚତୁର୍ଦ୍ଦଶୀ। ତନ୍ମଧ୍ୟରୁ ଯେହେତୁ ବିଷ୍ଣୁ ହେଉଛନ୍ତି ସୃଷ୍ଟିର ପାଳନକର୍ତ୍ତା, ତେଣୁ ତାଙ୍କର ଏହି ପ୍ରିୟ ବାର ଏକାଦଶୀର ବ୍ରତ ଧାରଣ କଲେ ଅନେକ ପୁଣ୍ୟ ଫଳ ପ୍ରାପ୍ତି ହୁଏ ଏବଂ ବ୍ରତ ଧାରଣର କୌଣସି ବିଶେଷ ପଦ୍ଧତି ନଥିଲେ ମଧ୍ୟ ଏହା ବହୁତ ସାତ୍ವಿକ, ସରଳ ଏବଂ ନିର୍ମଳ ଭାବରେ ପାଳନ କରାଯାଇପାରେ। ଆଗକୁ ଆମେ ବିଭିନ୍ନ ଏକାଦଶୀର ବିଭିନ୍ନ ମହତ୍ତ୍ୱ ବିଷୟରେ ଆଲୋଚନା କରିବା। ଧୀରେ ଧୀରେ ପ୍ରତି ଅଧ୍ୟାୟରେ ଆମେ ପ୍ରତିଟି ଏକାଦଶୀ ବିଷୟରେ ଅଧିକ ଅଧିକ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।